ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି କି? ଯଦି ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଏବଂ ଆପଣ ଯେତେବେଳେ ଆବେଦନ କରିଛନ୍ତି, ଆବେଦନ କରିବା ପରେ ଆପଣ ଏହିପରି ରିସିପ୍ଟ ଆପଣ ପାଇଛନ୍ତି। ସୁଭଦ୍ରା ଯୋଜନା ଆବେଦନ କଲେ, ଆବେଦନ କଲା ପରେ ଆପଣ ଏହିପରି ଗୋଟେ ରିସିପ୍ଟ ପାଇଛନ୍ତି ଏବଂ ରିସିପ୍ଟ ପାଇବା ପରେ ଆପଣ କ'ଣ କରିଛନ୍ତି କି ଘରେ ବସିଛନ୍ତି, ସୁଭଦ୍ରା ଯୋଜନା ତ ଆବେଦନ କରିଛି, ତ ସୁଭଦ୍ରା ଯୋଜନା ନିଶ୍ଚିତ ଭାବରେ ପାଇବି। ଆପଣଙ୍କର ଗୋଟିଏ ଆଶା ଅଛି କି ସୁଭଦ୍ରା ଯୋଜନା ଆବେଦନ କରିଛି, ରିସିପ୍ଟ ଆସିଛି ଏବଂ ସମସ୍ତ ଯୋଗ୍ୟ ଆପଣ ଅଛନ୍ତି, ତ ଆପଣଙ୍କର ମନରେ କ'ଣ ଅଛି କି ସୁଭଦ୍ରା ଯୋଜନା ଯେବେ ବି ମିଳିବ ଆପଣ ସୁଭଦ୍ରା ଟଙ୍କା ପାଇବେ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଘୋଷଣା କରିସାରିଲେଣି କି ସୁଭଦ୍ରା ଯୋଜନା ଆଉ 10 ଦିନ ଭିତରେ ହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଛାଡ଼ା ହେବ। ଏବଂ ପୂର୍ବରୁ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 17 ସେପ୍ଟେମ୍ବରରେ ହିଁ ପାଇଥିଲେ, 25 ଲକ୍ଷ 11 ଜଣ ହିତାଧିକାରୀ ପାଇଥିଲେ। ଏବଂ ସେହିପରି ସୁଭଦ୍ରା ଯୋଜନାର ଦ୍ୱିତୀୟ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 9 ଅକ୍ଟୋବରରେ, ଯାହାକି 35 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଯେଉଁମାନେ, ସେମାନେ ପାଇଛନ୍ତି। ବାକି ଆପଣ ଆଶାରେ ଅଛନ୍ତି କି ଆପଣଙ୍କର ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଏବଂ ସମସ୍ତ ଯୋଗ୍ୟ ଆପଣ ଅଛନ୍ତି, ତ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବେ। କିନ୍ତୁ ଆପଣ ଆଜ୍ଞା ସମସ୍ତ ଯୋଗ୍ୟ ଥିଲେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି। ତ କାହିଁକି ନା ଆପଣଙ୍କର ଯଦି ଛୋଟିଆ ଭୁଲଟେ ଥିବ ତ ଆପଣ ସୁଭଦ୍ରା ଯୋଜନା ପାଇବେ ନାହିଁ ଏବଂ ବହୁତ ଜଣଙ୍କର ରିଜେକ୍ଟ ହେଇସାରିଲାଣି ଏବଂ ଆପଣଙ୍କର ମଧ୍ୟ ରିଜେକ୍ଟ ହବ। ତ କ'ଣ ରହିଛି ଡିଟେଲ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ। ଆଜି ସୁଭଦ୍ରା ଯୋଜନାର ଯଦି ଆପଣ ରିଜେକ୍ଟ ଲିଷ୍ଟ ଦେଖିବେ, ଯେଉଁମାନଙ୍କର କି ବ୍ୟାଙ୍କ ସହିତ ଡିବିଟି ଲିଙ୍କ ନାହିଁ, ଆଧାର ସହିତ ବ୍ୟାଙ୍କ ଲିଙ୍କ ନାହିଁ, ଏନପିସିଆଇ ଲିଙ୍କ ନାହିଁ ଏବଂ ଡିବିଟି ଲିଙ୍କ ନାହିଁ, ତ ସେମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ଲିଷ୍ଟ ମଧ୍ୟ ଗୋଟେ ଆସିଯାଇଛି। ଯେଉଁମାନଙ୍କର କି ଆପଣଙ୍କୁ ବହୁତ ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଛାଡ଼ିଛି କି ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ତ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ ଆପଣ ଘରେ ବସି ଚେକ୍ କରିପାରିବେ। ଏବଂ ଚେକ୍ କରନ୍ତୁ, ଯଦି ଆପଣଙ୍କର ଡିବିଟି ଲିଙ୍କ ନାହିଁ ତ ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ଅଛି ସେଇ ବ୍ୟାଙ୍କରେ ଯାଇ ଆପଣ ଡିବିଟି ଲିଙ୍କ କରନ୍ତୁ। ତା ସହିତ ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଆପଣ ପୋଷ୍ଟାଲରେ ଖାତା ଖୋଲିପାରିବେ ଏବଂ ଆପଣ ଡିବିଟି ଲିଙ୍କ କରିପାରିବେ। ମୁଁ ଆପଣଙ୍କୁ ବହୁତ ଥର କହିଛି, ତ ଆପଣ ଏବେ ବି ଆପଣ ଚେକ୍ କରିପାରିବେ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି। ଆପଣ ଏବେ ଆଉ ଲିଙ୍କ କଲେ ଆପଣଙ୍କର କିଛି ବି ହେବନି। ଯେଉଁମାନଙ୍କର କି ରିଜେକ୍ଟ ହେଇଯାଇଛି ସେମାନେ କ'ଣ କରିବେ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କ'ଣ କଲେ ସେମାନେ ସୁଭଦ୍ରା ଟଙ୍କା ପାଇବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡେଟ୍। ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ଏବଂ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ସମସ୍ତ ଯୋଗ୍ୟ ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ଆପଣ ପାଇବେ ନାହିଁ। ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି କି ଆଉ 10 ଦିନ ଭିତରେ ହିଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଛଡ଼ା ହେବ, 5000 ଟଙ୍କା ଲେଖାଏଁ। ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ସେଇମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଲେଖାଏଁ ଛଡ଼ାଯିବ। ବାକି ଆପଣ ସମସ୍ତ ଯୋଗ୍ୟ ଥିଲେ ମଧ୍ୟ ଆପଣ ସୁଭଦ୍ରା ଟଙ୍କା ପାଇବେ ନାହିଁ। କ'ଣ ରହିଛି ଅପଡେଟ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଆଶା କରୁଛି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସୁଭଦ୍ରା ଯୋଜନା ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। କିନ୍ତୁ ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିବ, ତ ଏଇ ଫାଷ୍ଟ ଲିଙ୍କ ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ତ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ। ହୋମ୍ ପେଜ୍ ଏହିପରି ହୋମ୍ ପେଜ୍ ଓପନ୍ ହେବ। ଓପନ୍ ହେବା ପରେ ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନା ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଯଦି ଆପଣ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି ତ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସମସ୍ତ ପଇସା ବର୍ତ୍ତମାନ ଆଜିକା ଡେଟ୍ରେ ଆପଣଙ୍କର ଯେକୌଣସି ପଇସା ହେଇପାରେ, ସୁଭଦ୍ରା ଯୋଜନା ହେଇପାରେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ହେଇପାରେ, ପିଏମ୍ କିଷାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଇପାରେ, କିମ୍ବା ଆପଣଙ୍କର ଲେବର କାର୍ଡ଼ କିମ୍ବା ଯେକୌଣସି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ ହେଇପାରେ, ସମସ୍ତ ପଇସା କ'ଣ ହେଉଛି କି ଡିବିଟି ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ହିଁ ଆପଣଙ୍କର ଆକାଉଣ୍ଟ ନିଆଯାଉନାହିଁ, ଆପଣଙ୍କର ଆଧାର ବେସ୍ରେ ହିଁ ପେମେଣ୍ଟଟି ଛଡ଼ାଯାଉଛି। ତ ଆପଣଙ୍କର ଡିବିଟି ଲିଙ୍କ ରହିବା ନିହାତି ଆବଶ୍ୟକ। ତ ଆପଣଙ୍କର ଡିବିଟି ଲିଙ୍କ ଅଛି କି ନାହିଁ କେମିତି ଚେକ୍ କରିବେ ତାର ଘରେ ବସି ଫୁଲ୍ ପ୍ରୋସେସ୍ ଭିଡ଼ିଓ ମୁଁ ଆପଣଙ୍କୁ ପୂର୍ବରୁ ପୋଷ୍ଟ କରିଛି ଏବଂ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଅଛି, ଆପଣ ଦେଖିପାରିବେ। ଯଦି ଆପଣଙ୍କର ସୁଭଦ୍ରା ଯୋଜନା ଆପଣ ଆବେଦନ କରିଛନ୍ତି ଏବଂ ସମସ୍ତ ଯୋଗ୍ୟ ଥାଇ ମଧ୍ୟ ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନାହିଁ, କ'ଣ ପାଇଁ? ଦେଖନ୍ତୁ, ଆପଣଙ୍କର ଗୋଟେ ଲିଷ୍ଟ ଆସିଯାଇଛି, ଯାହାକି ସୁଭଦ୍ରା ଯୋଜନା ଯଦି ଆପଣ ଆବେଦନ କରିଛନ୍ତି, ଆପଣଙ୍କର ଡିବିଟି ଲିଙ୍କ ନାହିଁ, ତ ଆପଣଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି, ଯେଉଁମାନେ କି ସୁଭଦ୍ରା ଟଙ୍କା ପାଇବେ ନାହିଁ। କ'ଣ ରହିବ ସେମାନଙ୍କର ପ୍ରୋସେସ୍, ସେମାନେ କେମିତି ପାଇବେ, ତାର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଆଗକୁ କହିବି। ତ ଦେଖନ୍ତୁ, ଆପଣ କେମିତି ଲିଷ୍ଟ ଚେକ୍ କରିବେ। ତ ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବା ପରେ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଦେଖିପାରିବେ, ଆପଣଙ୍କୁ ଏହିପରି ଆପଣଙ୍କୁ ଗୋଟେ ଶୋ କରିବ। ଆପଣ ପ୍ରଥମ ଆପଣ ଲିଷ୍ଟ ଦେଖିଥିଲେ ଯେଉଁମାନଙ୍କର କି ରିଜେକ୍ଟ ହେଇଥିଲା, କିଛି ନା କିଛି କଜ୍ ପାଇଁ ରିଜେକ୍ଟ ହେଇଥିଲା, ଏବଂ ଯେଉଁମାନଙ୍କର ଏପ୍ରୁଭ୍ ହେଇଥିଲା, ହିତାଧିକାରୀଙ୍କ ତାଲିକା ରହିଥିଲା। ତ ଏଇ ହିତାଧିକାରୀ ତାଲିକାରେ ଆପଣଙ୍କର କ'ଣ ହେଇଥିଲା କି ଯେଉଁମାନଙ୍କର ରିଜେକ୍ଟ ହେଇଥିଲା ଏବଂ ଯେଉଁମାନଙ୍କର ଏପ୍ରୁଭ୍ ହେଇଥିଲା, ସେମାନଙ୍କର ଲିଷ୍ଟ ଆପଣ ଦେଖିପାରୁଥିଲେ। ବାକି ଇଏ ଯେଉଁ ଅପଡେଟ୍ ଆସିଛି, ଯାହାକି ଯେଉଁମାନଙ୍କର କି ବ୍ୟାଙ୍କ ଡିବିଟି ଲିଙ୍କ ନାହିଁ, ଆଧାର ସହିତ ବ୍ୟାଙ୍କ ସହିତ ଡିବିଟି ଲିଙ୍କ ନାହିଁ, ଆଧାର ସହିତ ଆପଣଙ୍କର ବ୍ୟାଙ୍କ ସହିତ ଆପଣଙ୍କର ଆଧାର ଲିଙ୍କ ନାହିଁ ବା ଡିବିଟି ଲିଙ୍କ ନାହିଁ, ସେଇମାନଙ୍କର ଲିଷ୍ଟଟି ଆସିଛି, ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ଏଠାରେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ସଚଳ କିମ୍ବା ଅପଡେଟ୍ ଆବଶ୍ୟକତା ତାଲିକା। ତ ଏଠାରେ ଆପଣ ଯଦି ଇଂଲିଶ ଆପଣ ଚୁଜ୍ କରୁଛନ୍ତି, ଏଠାରେ ଆପଣ ଅପସନ୍ ଯଦି ଇଂଲିଶ ଚୁଜ୍ କରୁଛନ୍ତି, ତ ଇଂଲିଶ ଚୁଜ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ଆପଣଙ୍କୁ ଏହିପରି ଅପସନ୍ ଶୋ କରିବ, ଯାହାକି bank account activation or updatation needed list। Then ଏଠାରେ ଆପଣ ଏହି ଲିଙ୍କ ଯେଉଁ ଲେଖା ଅଛି, ତାରି ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଶୋ କରିବ NPCI rejected list। ତ ଆପଣଙ୍କୁ ଏହିପରି ଶୋ କରିବ NPCI rejected list। ଦେନ୍ ଆପଣ ଯଦି ଓଡ଼ିଆରେ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଲାଙ୍ଗୁଏଜ୍ ଏଠାରେ ଆପଣ ଇଂଲିଶ କିମ୍ବା ଓଡ଼ିଆ ଯାହା ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଲାଙ୍ଗୁଏଜଟି ଆପଣ ଚେଞ୍ଜ କରିପାରିବେ। ଓଡ଼ିଆ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଓଡ଼ିଆ ଚୁଜ୍ କରିବେ, ଯାହାକି NPCI reject ତାଲିକା। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ଯାହା ବି ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ରହୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଆପଣଙ୍କର ବ୍ଲକ, ଯେଉଁ ବ୍ଲକରେ ଆପଣ ବାସ କରୁଛନ୍ତି, ସେଇ ବ୍ଲକଟି ଆପଣ ଚୁଜ୍ କରିବେ। ଦେନ୍ ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଦେନ୍ ଏଠାରେ ଆପଣଙ୍କୁ ଯେଉଁ ଦେଖନ୍ତୁ ଅପସନ୍ ଶୋ କରୁଛି, ତ ଆପଣ ଏଇ ଦେଖନ୍ତୁ ଉପରେ ହିଁ କ୍ଲିକ୍ କରି ଆପଣ ଦେଖିପାରିବେ କି କେଉଁମାନଙ୍କର ରିଜେକ୍ଟ ହେଇଛି। ଯେଉଁମାନଙ୍କର କି ବ୍ୟାଙ୍କ ସହିତ ଆଧାର ଲିଙ୍କ ନାହିଁ, ତ ସେଇମାନଙ୍କର ହିଁ ରିଜେକ୍ଟ ହେଇଛି। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ଚୁଜ୍ କଲେ, ସେଇ ଗ୍ରାମ ପଞ୍ଚାୟତ ଏଠାରେ ଆପଣଙ୍କୁ ଶୋ କରିବ। ଦେନ୍ ଏଠାରେ NPCI ବିଫଳ ତାଲିକା, ଯେଉଁମାନେ କି NPCI link ନାହିଁ ବା DBT ଆଧାର ସହିତ ବ୍ୟାଙ୍କ ଲିଙ୍କ ନାହିଁ ବା DBT link ନାହିଁ, ତ ସେଇମାନଙ୍କର ବିଫଳ ହେବା ପରେ ସେମାନଙ୍କର ତାଲିକାଟି ଏଠାରେ ଆସିଛି କେଉଁମାନଙ୍କର। ଏଠାରେ ଆପଣ ସେଇ ରେଡ୍ ଉପରେ ଆପଣ ଏଠାରେ କ୍ଲିକ୍ କରିବେ। ଦେନ୍ ଆପଣ ଡାଉନଲୋଡ଼ ଉପରେ କ୍ଲିକ୍ କରିନେବେ। ତ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେଇଯିବ, ଯାହାକି ଲିଷ୍ଟ ଆପଣଙ୍କୁ ଡିଟେଲ୍ ଆପଣଙ୍କୁ ଶୋ କରିବ କି କେଉଁମାନେ ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ତ ଆପଣଙ୍କର ଭିଲେଜ ଅଲଗା ଅଲଗା ଭିଲେଜ ଥିବ ନା, ଆପଣଙ୍କର ଭିଲେଜ ଲିଷ୍ଟ ଏଠାରେ ଶୋ କରିବ। ଆପଣଙ୍କର ଆପ୍ଲିକେସନ୍ ID number show କରିବ, ଆପଣଙ୍କ ନେମ୍ ଏଠାରେ ଶୋ କରିବ, ଫାଦର ନେମ୍ କିମ୍ବା ହଜବେଣ୍ଡ ନେମ୍ ଏଠାରେ ଶୋ କରିବ, NPCI status ଆପଣଙ୍କୁ ଏଠାରେ ଶୋ କରିବ, ଯାହାକି ଆପଣଙ୍କୁ ଦେଖିପାରୁଥିବେ ଏଠାରେ ଆପଣଙ୍କୁ ଶୋ କରୁଥିବ ଏଠାରେ ଆପଣଙ୍କର Aadhaar number is not available। ତ ଏଇ ଆଧାର ନମ୍ବରରେ ବ୍ୟାଙ୍କ ଆଭେଲେବୁଲ୍ ନାହିଁ ବୋଲି ଆପଣଙ୍କୁ ଶୋ କରୁଛି। ଏଠାରେ ଆପଣ ଦେଖିପାରୁଥିବେ, ସମସ୍ତଙ୍କର ଏଠାରେ ଆପଣଙ୍କୁ ଶୋ କରୁଛି। ଆପଣ ଦେଖିପାରୁଥିବେ Aadhaar number is not available means ଆପଣ ଯେଉଁ ଆଧାରରେ ଆପଣ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନା, ସେହି ଆଧାର ନମ୍ବରରେ କୌଣସି ବ୍ୟାଙ୍କ DBT link ନାହିଁ, ଆଧାର ସହିତ ବ୍ୟାଙ୍କ ଲିଙ୍କ ନାହିଁ, ଯାହା ପାଇଁକି ଏଇ ରିଜେକ୍ଟ ଲିଷ୍ଟ ଆପଣଙ୍କର ରିଜେକ୍ଟ ହେଇଛି, ଆପଣଙ୍କ ରିଜେକ୍ଟ ଲିଷ୍ଟଟି ଆସିଛି। ତ ଏହିପରି ଆପଣ ଦେଖିପାରିବେ। ତା ସହିତ ଆପଣଙ୍କୁ ମୁଁ ଆପଣ କେମିତି ଆପଣ ଘରେ ବସି ଦେଖିପାରିବେ କି ଆପଣଙ୍କର କେଉଁ ବ୍ୟାଙ୍କ ଯଦି ଆପଣଙ୍କର DBT link ଅଛି, କେଉଁ ବ୍ୟାଙ୍କ DBT link ଅଛି, ଯାହାକି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବହୁତ ଜଲ୍ଦି, ଆଉ 10 ଦିନ ଭିତରେ ହିଁ ଆସିବ, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିସାରିଛନ୍ତି। ତ ଆପଣଙ୍କର କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କେମିତି ଦେଖିବେ ଘରେ ବସି ନିଜ ମୋବାଇଲରେ, ତାର ଫୁଲ୍ ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଏବଂ ଏହିପରି ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।